ମା ଧନଲକ୍ଷ୍ମୀ ପ୍ରଡକ୍ସନରେ ମୁକ୍ତିଲାଭ କରିବାକୁ ଯାଉଛି ନୂଆ ଓଡ଼ିଆ ଚଳଚ୍ଚିତ୍ର ଆଇଆଇସି ଧୀରେନ୍। ଏହି ଚଳଚ୍ଚିତ୍ରର ପ୍ରମୁଖ ଭୂମିକାରେ ଅଛନ୍ତି ଧୀରେନ୍ ତ୍ରିପାଠୀ, ଶ୍ରୀତମ ଦାସ, ଅର୍ପିତା ଓ ଇପ୍ସିତା। ଏଥିରେ ଅଭିନେତା ଧୀରେନ୍ ପୋଲିସ ଇନ୍ସପେକ୍ଟର ଚରିତ୍ରରେ ଅବତୀର୍ଣ୍ଣ ହେଇଛନ୍ତି। ଅନ୍ୟାନ୍ୟ ଭୂମିକାରେ ଅଛନ୍ତି ଜୀବନ ପଣ୍ଡା, ବିକାଶ ଦାସ, ନୂପର ଘୋଷ, ଚିତ୍ତ ଜେନା, ଧୀର ମଲ୍ଲିକ ଏବଂ ସୁମନ। ଏହି ଚଳଚ୍ଚିତ୍ରର ପ୍ରଯୋଜନା କରିଛନ୍ତି ନିଜେ ଧୀରେନ୍ ତ୍ରିପାଠୀ ଏବଂ ସହ ପ୍ରଯୋଜକ ଅଛନ୍ତି ସ୍ମିତା ତ୍ରିପାଠୀ। ନିର୍ଦ୍ଦେଶନା ଦେଇଛନ୍ତି ଅଜୟ ରଥ ଏବଂ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ଆର୍ କେ ରବିକୁମାର ଏବଂ କାଳୀପ୍ରସାଦ ପଣ୍ଡା। ମୁଭିରେ ଖୁବ୍ ସାରା ସସ୍ପେନ୍ସ ରହିଛି। ଚଳଚ୍ଚିତ୍ରର କାହାଣୀ କୁଆଁରୀ ଝିଅଙ୍କୁ ନେଇ ରହିଛି। କୁଆଁରୀ ଝିଅଙ୍କର ମର୍ଡର କେସ୍କୁ ସଲ୍ଭ କରୁଛନ୍ତି ଏବଂ ଇନଭେଷ୍ଟିଗେସନ୍ କରୁଛନ୍ତି ନିଜେ ହିରୋ ଧୀରେନ୍, ଯିଏକି ଜଣେ ପୋଲିସ ଇନଚାର୍ଜ। ପରେ ଧୀରେନ୍ ଏନକାଉଣ୍ଟର କରି ଆସାମୀକୁ ମାରିଦେଉଛନ୍ତି। ହେଲେ ବି କୁଆଁରୀ ଝିଅଙ୍କର ମର୍ଡର ହେଇଚାଲିଛି। ପରେ ଜଣାପଡ଼ିଛି ଧୀରେନ୍ ହିଁ ମର୍ଡରର। ତେବେ କାହିଁକି ଓ କେମିତି ମର୍ଡର କରୁଛନ୍ତି, ଆପଣ ଫିଲ୍ମ ଦେଖିଲେ ଜାଣିପାରିବେ।
ହଁ, ଚାଲିକି ଆସ।